ରାଉରକେଲାର ବିଭିନ୍ନ ସ୍ଥାନରେ ପବିତ୍ର ରଥଯାତ୍ରା ମହାସମାରୋହରେ ପାଳନ ହୋଇଯାଇଛି। ରାଉରକେଲାର ସର୍ବପୁରାତନ ସେକ୍ଟର 3 ସ୍ଥିତ ଅହିରାବନ୍ଧ ମନ୍ଦିରରେ ରଥଯାତ୍ରା ପାଳନ ହୋଇଥିଲା। ଏଠାରେ ସମଗ୍ର ଇସ୍ପାତ ସହରାଞ୍ଚଳ ଓ ରାଉରକେଲାବାସୀ ସପରିବାର ସହିତ ମନ୍ଦିର ନିକଟରେ ଏକାଠି ହୋଇଥିଲେ। ପୂର୍ବାହ୍ନ 11ଟା 10ରେ ବଳଭଦ୍ର, 11ଟା 40ରେ ସୁଭଦ୍ରା ଓ ମଧ୍ୟାହ୍ନ 12ଟାରେ ତିନି ଠାକୁର ପହଣ୍ଡି ବିଜେ ପରେ ରଥାରୂଢ଼ ହୋଇଥିଲେ। ପରେ ଅପରାହ୍ନ 3ଟା 10ରୁ 3ଟା 30 ମଧ୍ୟରେ ରଥଟଣା କାର୍ଯ୍ୟ ଆରମ୍ଭ ହୋଇଥିଲା। ମନ୍ଦିର ସେବାୟତ ଓ ବିଭିନ୍ନ ଅନୁଷ୍ଠାନରୁ ସଦସ୍ୟମାନେ ଏକତ୍ରିତ ହୋଇ ରଥଟଣା କାର୍ଯ୍ୟକୁ ଆଗେଇ ନେଇଥିଲେ। ଜନସାଧାରଣ ଏକ ସ୍ୱରରେ ତିନି ଠାକୁରଙ୍କ ନାମ ଉଚ୍ଚାରଣ କରିବା ସହିତ ଭଜନ ଜଣାଣ ମଧ୍ୟ ଗାନ କରିଥିଲେ। ଭାବମୟ ପରିବେଶ ମଧ୍ୟରେ ପ୍ରଭୁ ସମସ୍ତ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ସେବା ଭାବନା ସ୍ୱରୂପ ସମାଜସେବୀ ଅନୁଷ୍ଠାନଗୁଡ଼ିକ ଭକ୍ତଙ୍କ ପାଇଁ ଟଙ୍କ ତୋରାଣୀ, କନିକା, ଖେଚୁଡ଼ି, ସରବତ ଓ ପଣା ଆଦି ବଣ୍ଟନ କାର୍ଯ୍ୟକ୍ରମ ରଖିଥିଲେ। ଏହା ସହିତ ରାଉରକେଲାର ଉଦିତ ନଗରଠାରେ ତିନି ବିଗ୍ରହଙ୍କର ନୂତନ ମନ୍ଦିରର ମଧ୍ୟ ରଥ ବାହାରିଥିଲା। ଏଠାରେ ସକାଳୁ ଭକ୍ତଙ୍କର ଭିଡ଼ ଲାଗି ରହିଥିଲା। ଦିନ 1:30 ଘଟିକା ସମୟରେ ପହଣ୍ଡି ହୋଇଥିଲା। ପହଣ୍ଡି ପରେ ରାଜାଙ୍କ ଦ୍ୱାରା ଛେରା ପହଁରା ହେବା ପରେ ରଥଟଣା କାର୍ଯ୍ୟକ୍ରମ ହୋଇଥିଲା ଓ ଉଦିତ ନଗର ଜଗନ୍ନାଥ ମନ୍ଦିରଠାରୁ ରଥ ବାହାରିଥିଲା। ରାସ୍ତାଘାଟରେ ପ୍ରବଳ ଜନସମାଗମ ଦେଖାଦେଇଥିଲା। ଯୁବବର୍ଗର ପିଲାମାନେ ସମସ୍ତେ ଜୟ ଜଗନ୍ନାଥ ଉଚ୍ଚାରଣ କରି ମହା ଆନନ୍ଦରେ ତିନି ରଥକୁ ଟାଣି ନେଉଥିଲେ। ବିଭିନ୍ନ ଅନୁଷ୍ଠାନ ଦ୍ୱାରା ଟଙ୍କ ତୋରାଣୀ, ଖେଚୁଡ଼ି, ସରବତ, ମିଷ୍ଟାନ୍ନ, ଚକୋଲେଟ୍ ଓ ଶୀତଳ ଜଳ ଆଦି ବଣ୍ଟନ କରାଯାଇଥିଲା। ଏଥିରେ ପୋଲିସ ପ୍ରଶାସନର ଅଧିକାରୀ, ହୋମଗାର୍ଡ, ଏନ୍ସିସି, ସିଭିଲ ଡିଫେନ୍ସର କର୍ମକର୍ତ୍ତାମାନେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ସହିତ ତିନି ରଥକୁ ରାଉରକେଲା ସ୍ଥିତ ରେଳ ଷ୍ଟେସନ ନିକଟସ୍ଥ ମାଉସୀମା ମନ୍ଦିରକୁ ନେଇ ପହଞ୍ଚିଥିଲେ। ଆଜି ମଧ୍ୟ ସନ୍ଧ୍ୟା 5 ଘଟିକା ସମୟରେ ସେକ୍ଟର 14 ନିକଟସ୍ଥ ଲୁହାକେରା ଗ୍ରାମରେ ରଥଯାତ୍ରା ଉପଲକ୍ଷେ ରଥଟଣା କାର୍ଯ୍ୟକ୍ରମ ହୋଇଥିଲା। ଲୁହାକେରା ମନ୍ଦିରଠାରୁ ତିନି ଠାକୁର ପୂଜାବିଧି ଓ ନାମ ସଂକୀର୍ତ୍ତନ ସହିତ ରଥାରୂଢ଼ ହୋଇଥିଲେ। ଲୁହାକେରା ଏବଂ ଏହାର ଆଖପାଖ ଅଞ୍ଚଳରୁ ବହୁ ସଂଖ୍ୟାରେ ଭକ୍ତମାନେ ସମାଗମ ହୋଇଥିଲେ। ସମସ୍ତଙ୍କୁ ପ୍ରଭୁ ଦର୍ଶନ ଦେଇଥିଲେ। ଭକ୍ତମାନେ ଆନନ୍ଦ ଉଲ୍ଲାସରେ ରଥ ଟାଣିଥିଲେ। ଏଥିରେ ଲୁହାକେରା ଗ୍ରାମରେ ସମସ୍ତ ଗ୍ରାମବାସୀ ସାହାଯ୍ୟ ସହଯୋଗ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରୁ ପଙ୍କଜ କୁମାର ପାଢ଼ୀଙ୍କ ସହ ନିର୍ମଳ କୁମାର ଦାସଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।